ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି କି ମୁଁ କାନ୍ଦୁଛି ବୋଲିକି। ହଁ, ମୁଁ କାନ୍ଦୁଛି ଏଇଥିପାଇଁ କି ଯେ କିଛି କଲରା ଖାଉଛୁ, ଡିଗୁ କଲରା ଖାଉଛି ରେ। ତମେ ସପିଂ ଓ ନାଇଁ, ଦେଖୁଛୁ ନା, କାନ୍ଦିଲା, ଛଡ଼େଇ ଆଣିଲି ଯେତେବେଳେ ସେ ଜାଣିଲା, ଦେଖିବ ପୁଣି କାନ୍ଦିବ। ଦେଖ, ସକାଳୁ ବଡ଼ ଝିଅ ତାର ଆଣି ସାନ ଝିଅକୁ ଦେଇଛି ସବୁ, ମାନେ ତା ଖାଇବା ଜିନିଷ ଭାବି ତାର ରେଡ଼ି କରି ଦେଇଛି, ସିଏ ତାର ଖେଳୁଛି।
ଖାଦ୍ୟ ନେଇ ତାକୁ ଖେଳିବା ପାଇଁ ଦେଇଛି।
ଓ, ଖେଳିବା ପାଇଁ ଦେଇଛୁ ତ, ସଜେଇ ସଜେଇ ତା ଫେଭରେଟ୍ ଖେଳନା, ସିଏ ତାର ଖେଳୁଛି ଆରାମସେ ନା।
ନେ ଖାଇବା, ଏଇଟା ଖାଇବା।
ତ ସକାଳୁର ବ୍ରେକଫାଷ୍ଟ ଆମର ବ୍ରେଡ଼ ଆମଲେଟ୍। ତ ଏଇଟା ମୋର 2 ପିସ୍ ଅଛି, ମୁଁ ଖାଇନି, ଖାଇସାରିକି ଯାହା କରିବି ଆଉ ଆଗକୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ ଆଉ ଲାଇଫଟା ବହୁତ ସାରା ଏନ୍ଜୟ କରିଥିବେ। ବର୍ଷା ଟିକେ ମାନେ ପାଗ ବର୍ଷା ପାଗ କରିଛି, କିନ୍ତୁ ଟିକେ ବର୍ଷା କମ୍ ଅଛି, ମାନେ ବର୍ଷା ଟିକେ ମେଘ ମେଘୁଆ କରିଛି, ବାକି ସବୁ ଠିକ୍ଠାକ୍ କ୍ଲାଇମେଟ୍ ଅଛି ବୋଲି ଲାଗୁଛି, କିନ୍ତୁ ହାଲକା ହାଲକା ଏତେ ପବନ ଦେଉଛି ଯେ ମାନେ ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ଆଉ ବେଶୀ କିଛି ଗପିବାନି, ଆମର ଷ୍ଟାର୍ଟ କରିବା ଆମର ଏଇ ନୂଆ ବ୍ଲଗ୍କୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଗୋଟେ ଗୋଟେ ଲାଇକ୍ କରିଦେଉଥିବେ, କମେଣ୍ଟ କରିଦେଉଥିବେ ଆଉ ସବସ୍କ୍ରାଇବ୍ ମଧ୍ୟ ନିହାତି କରିନେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯାହା ସବୁ ନୂଆ ନୂଆ ଭିଡ଼ିଓ ପକାଇବି ଆପଣମାନଙ୍କୁ ତାହା ସର୍ବପ୍ରଥମେ ସବୁ ଦେଖିପାରିବେ। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରୁଥିବେ, ବହୁତ ଖୁସିର ସହିତ। କଲରା ଖାଉଛୁ, ଡିଗୁ କଲରା ଖାଉଛି ରେ। ତମେ ସପିଂ କରିକି ଆଣିଲ କି? ଏଇ ଡୁଗୁ, ଦି ହାତରେ। ଓକେ, ଖାଉ ଖାଉ। କଲରା ଖାଉଛ? କଲରା ଧରି ଖାଉଛି। କେମିତି ଖେଳୁଛି ପିଲାମାନେ ସବୁ। ପରିବା ଖେଳିଲେ ତାଙ୍କୁ ମଜା ଲାଗେ ବୋଧେ ପରିବାରେ। ଯାହା ହଉ ସେ କରୁ ପଛେ, ମୋର ଏପଟରେ ମାଛ ଆସିଲାଣି, ମୁଁ ରୋଷେଇ କରିବି ନା, ତାକୁ ଏପଟେ ତା ପରିବା ଖେଳୁ ଯାହା କରୁ। ଦେଖନ୍ତୁ, ମୋର ମାଛ ଅଲରେଡ଼ି ଆସିଗଲାଣି, ତାକୁ ରୋଷେଇ କରିବି। ଫାଷ୍ଟ ତ ଟିକେ ଗ୍ରାଇଣ୍ଡିଙ୍ଗ କରିନିଏ ମସଲା। ଲଙ୍କା ଗୁଡ଼ା ଏତେ ଗୁଡ଼ାଏ ଆଣିଥିଲା ଯେ ତା ଖରାପ ହେଇଗଲା, ତ ବାଛିକି ସବୁ ଗ୍ରାଇଣ୍ଡିଙ୍ଗ କରିଦେଲେ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି କି ମୁଁ କାନ୍ଦୁଛି ବୋଲିକି। ହଁ, ମୁଁ କାନ୍ଦୁଛି ଏଇଥିପାଇଁ କି ଯେ କିଛି ଦୁଃଖରେ ତ କାନ୍ଦୁନି କି କିଛି ସୁଖରେ ହିଁ କାନ୍ଦୁଛି। ଏଇଥିପାଇଁ ପିଆଜ ମୋତେ କନ୍ଦେଇ ଦେଲା। ଯେଉଁ ଛୋଟ ଛୋଟ ପିଆଜ ଗୁଡ଼ା ନା, ଲାଲ ଲାଲ ପିଆଜ ସେଗୁଡ଼ା, ଉଫ୍, ଏତେ ବାପରେ, କାଟିଦେଲି, ଆଖି ମୋର ଝୁରୁଛି ପୁରା। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ତ ରୋଷେଇ ଘରକୁ। ଅଲରେଡ଼ି ମୁଁ ରୋଷେଇରେ ଆସିଗଲି ନୁହେଁ, ଆସି ସାରିକି ମୁଁ କେତେବେଳଠୁ ଆରମ୍ଭ କରିଦେଲିଣି ମୋ ରୋଷେଇ। ତ ଦେଖନ୍ତୁ, ଏଠି ମୋର ମାଛ ଯେଉଁ କିଣିଥିଲି, ମାଛ ଭଜା ହେଇକି ରଖିଦେଇଛି ପୁରା। ଦେଖନ୍ତୁ, ପୁରା ପାଖରେ ଦେଖାଯାଉଛି ମାଛ ଭଜା। ମାଛ ଭଜାକୁ ଭାଜି ନେଇଛି। ତାପରେ ଏଇ ଯେଉଁ ଫୁଲକୋବି ଆଳୁକୁ ଭାଜୁଛି, ତାକୁ ମାଛ ପକେଇକି ତା ଝୋଳ କରିବି। ଆଉ କରିବି ତା ସହିତ ମାଛ ତ ମୋ ଝିଅ ଖାଇବନି, ବଡ଼ ଟେନସନ୍ ଦେବ। ଅଣ୍ଡା ଖାଇବନି କି ଅଣ୍ଡା ବି ଅଛି, ଆଉ ମାଛ ଖାଇବନି କି ଅଣ୍ଡା ଖାଇବନି, ତାର କ'ଣ କରିବି? ସେ ଫୁଲକୋବି ଆଳୁ ଝୋଳ ଟିକେ ଲାଗି ଖାଇଦେବ। ତା ସହିତ ସାଇଡ଼୍ରେ ମୁଁ ଗୋଟେ କରିଛି କ'ଣ ନା ଆମ୍ବ ଖଟା କରିବି। ଆମ୍ବ କାଟିକି ସବୁ ରଖିଛି, ଆମ୍ବ ଖଟା କରିବି। ଆଉ ମୋର ଯେଉଁ ଦହି କାଞ୍ଜି ବନେଇଥିଲି, ମୋତେ ଦହି କାଞ୍ଜି ବହୁତ ପ୍ରିୟ, ତ ଆଉ ଟିକେ ବଞ୍ଚି ଯାଇଥିଲା, ତାକୁ ଅଛି ଟିକେ ଫ୍ରିଜରେ ରଖିଥିଲି, ତାକୁ ଟିକେ ଗରମ କରିକି ମୋର ହେଇଯିବ। ତ ଆଜିର ଇଏ ଆମର ଖାନା ହେବ। ଆଉ କ'ଣ କ'ଣ ହେବ ନ ହେବ ଦେଖିବା ପଛକୁ ଟାଇମ୍ ନେଇକି। ଛୁଆ ତାର କେତେ କ'ଣ ପରିଶ୍ରମ କରିବ କି ତାର ଶାନ୍ତିରେ ଉଠିବ, ଶୋଇଛି ନା ସେ। ତ ଭାତ ଅଲରେଡ଼ି ମୁଁ ବନେଇ ସାରିଲିଣି, ତ ଯାଇ ଜଲ୍ଦି ଜଲ୍ଦି ରାନ୍ଧିଦିଏ। ମାଛ ସହିତ ବି ଫୁଲକୋବି ଆଳୁ ପକେଇକି ରାନ୍ଧିଲେ ବି ବହୁତ ସୁନ୍ଦର ଟେଷ୍ଟ, ବହୁତ ଟେଷ୍ଟ ଲାଗେ। ତ ଡିଫରେଣ୍ଟ ଡିଫରେଣ୍ଟ, କେତେବେଳେ ଆଳୁ ପକେଇକି କଲେ ବି ଭଲ ଲାଗେ, କେତେବେଳେ ଖାଲି ମାଛକୁ ବି କଲେ ଭଲ ଲାଗେ, କେତେବେଳେ ଆମ୍ବୁଲ ପକେଇକି କଲେ। ଭାବିଥିଲି କଞ୍ଚା ଆମ୍ବ ପକେଇକି କରିବି, ତାପରେ ଫୁଲକୋବି ପକେଇଲି ଯେତେବେଳେ ମୁଁ କହିଲି ନାଇଁ, ଆଉ ଭଲ ଲାଗିବନି। ଖାଲି ମାଛଟା ହେଇଥିଲେ, ମାଛ ଆଳୁ ହେଇଥିଲେ ଆମ୍ବ କଞ୍ଚା ଆମ୍ବ ପକେଇକି କରିଥାନ୍ତି। ତ ଆମ୍ବ ଖଟା ମୋ ଝିଅର ବଡ଼ ପ୍ରିୟ, ମୁଁ ସେଥିପାଇଁ ଆମ୍ବ ଖଟା ଟିକେ କରିନେଲେ ସେ ଖାଇ ପୁରା ଶାନ୍ତିର ସହିତ ଖାଇଦେବ। ଆଗ ଦହି କାଞ୍ଜି ଟିକେ ଅଛି। ଆଉ ଦେଖନ୍ତୁ, ଫାଇନାଲି ଆମର ମାଛ ଆଳୁ କୋବି ଝୋଳ ହେଇଯାଇଛି। ଦେଖନ୍ତୁ, ଏଠି ଗୋଟେ ହାତଟା ଧୋଇ ଆଇଁଷ ହାତ। ଏଠି ଆମର ଚାଲିଛି ଆମ୍ବ ଖଟାଟା, ଆଉ ଏଠି ମୁଁ ଦହି କାଞ୍ଜି ଟିକେ ଗରମ କରିନେଉଛି। ବାସ୍, ଆମର ଆଜିର ଖାନା। ଦେଖିବା କେତେ ଇଏ ହେଲା। ହେଇ ଆସିଲାଣି, ଆଉ ଟିକେ ପାଣି ମାରିଲେ ହେଇଯିବ। ଏବେ ଦହି କାଞ୍ଜି ମୋର ଗରମ ହେଇଯାଇଛି।
जीनू, जीत करो जल्दी से। हाँ, उसके लिए वो शक्तिशाली है। उसके लिए मैं यहाँ पर अयो अयो यहाँ पर लगाते हैं भैया।
Off, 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 off means
मैं तुमको मारने के लिए आया हूँ।
रुको,
मैं तुमसे फाइट करती हूँ।
सुनो बस।
नहीं लगाते।
सुनो, देखो, जब मैं ऑन करके बताऊंगी कि ऐसे करो, तुमको मेरी
फाइट करने के लिए आ रही है।
ଆଜି ବି ଏମାନଙ୍କର ଚାଲିଛି ଦିୱାଲି। प्रज्ञा भी स्ट्रांग, कुछ नहीं होगा बेटा। हाय।
ଆଚ୍ଛା, ଆଗେ ଆଗେ। ହଁ, ଏଟା ଅଛି।
कुछ नहीं होगा, बस और थोड़ी टाइम। ପ୍ରଜ୍ଞା ଡର ମାଡ଼ି।
नहीं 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 डरना, very good.
Very good.
हो गया, चलो, वो हाथ कर, हाथ कर।
You know no.
Dugu ବି ବହୁତ ଏନ୍ଜୟ କରୁଛି ନା? आई ओ दोनों।
Happy Diwali.
होगा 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 होगा, रुको, वो गिर गया थोड़ा सा।
क्या हुआ?
हाँ।
ଛୁଆ ହାତରେ ଧରିଯିବ। ହଁ, ସରି। ଉପରେ।
हो गया।
ଧରି ତ ପାରୁନୁ।
ତଳକୁ ଚେଙ୍କା ଲାଗିଲା।
ତଳକୁ ଯା।
और नहीं होगा, और नहीं होगा इसमें।
ऐसा पकड़।
ऊपर, ऊपर, ऊपर।
ऐसा पकड़, ऐसा पकड़।
हो गया थोड़ा सा।
पापा।
Oh my God. ବାବାଲୋ, ହାଇ, ନିଦ ଆସିଗଲା ଦେଖ।
ଖାଉନା ଟିକେ ବି, କିନ୍ତୁ ବଢ଼ିଆ ଆକ୍ସନ୍ କରୁଛି। ଚୁଟିଲ। ଭିଡ଼ିଓ କରିବିନି, ମନା କରୁଛି ଭିଡ଼ିଓ ଭିଡ଼ିଓ କରିବିନି। ଛେ, ସେ ଚୁଟିଟା ଗଣ୍ଡା କରୁଛି। ସେ ଏରକ ଆକ୍ସନ୍ କରୁଛି ଯେମିତି ଖାଇଛି, କିନ୍ତୁ ଟିକେ ବି ଖଣ୍ଡିଆ ହେଇନି କୁଆଡ଼େ। କହିଦିଅ ବାଇ ବାଇ, ଗୁଡ୍ ନାଇଟ୍। ହେଇଲୋ ହେଇଲୋ, ଓ ନାଇଁ ନାଇଁ, ଦେଖୁଛୁ ନା କାନ୍ଦିଲା, ଛଡ଼େଇ ଆଣିଲି ଯେତେବେଳେ ସେ ଜାଣିଲା, ଦେଖିବ ପୁଣି କାନ୍ଦିବ। ଦେଖ ଟିକେ, ଦେଖୁଛୁ। ଦେଖୁଛ ନା, ଶୁଭିଲା ନା? ସେ ଜାଣିନେଲାଣି, ସେ ଜିନିଷ ଯିଏ ନେଲା ବେଳକୁ କାନ୍ଦୁଛି। ଆଉ କହିଦିଅନ୍ତୁ ସମସ୍ତେ, କହିଦିଅ ଗୁଡ୍ ନାଇଟ୍, ଧନ୍ୟବାଦ। ଯିଏ ସମସ୍ତେ ଫୁଲ୍ ଭିଡ଼ିଓ ଦେଖିଛନ୍ତି ଯେଉଁମାନେ, ସେମାନଙ୍କୁ ଧନ୍ୟବାଦ। କହ ବାଇ ବାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ କହିଦିଅ ମାମା।